ଜାତୀୟ ସ୍ତରରେ ଓଡ଼ିଆ ବିଜେପି ନେତାଙ୍କ ସଫଳ ନେତୃତ୍ୱ। ହରିୟାଣାରେ ଧର୍ମେନ୍ଦ୍ର, ଦିଲ୍ଲୀରେ ବୈଜୟନ୍ତ ଏବଂ ମହାରାଷ୍ଟ୍ରରେ ଅଶ୍ୱିନୀ। ବିଜେପି କହିଲା, ଓଡ଼ିଆ ନେତାଙ୍କ ଦକ୍ଷତା କଳନା କରିଛନ୍ତି ମୋଦି। ରାଜନୈତିକ ସମୀକ୍ଷକ କହିଲେ, ପରଫର୍ମାନ୍ସ ଦେଖାଇ ଜାତୀୟ ସ୍ତରରେ ଚମକୁଛନ୍ତି ଓଡ଼ିଶା ବିଜେପି ନେତା।
ଜାତୀୟ ରାଜନୀତିରେ ଓଡି଼ଶାର କିଛି ବିଜେପି ନେତାଙ୍କୁ ନେଇ ଏବେ ବେଶ ଚର୍ଚ୍ଚା। ସାଇଲେଣ୍ଟଲି କାମ କରି ଭାଇବ୍ରେଣ୍ଟ ରେଜଲ୍ଟ ଦେବାରେ ଯେ ଓଡ଼ିଆ ନେତା ମାହିର, ତାହା ଗତ କିଛି ନିର୍ବାଚନରେ ପ୍ରମାଣିତ ହେଇଛି।
ଟିଭି ସ୍କ୍ରିନ୍ରେ ଦେଖାଯାଉଥିବା ଏହି ତିନି ନେତାଙ୍କ ରଣନୀତିକୁ ନେଇ ସବୁଠି ଚର୍ଚ୍ଚା। ଦିଲ୍ଲୀ ନିର୍ବାଚନରେ ବୈଜୟନ୍ତ, ମହାରାଷ୍ଟ୍ର ନିର୍ବାଚନରେ ଅଶ୍ୱିନୀ ଓ ହରିୟାଣା ନିର୍ବାଚନରେ ଧର୍ମେନ୍ଦ୍ରଙ୍କର ଷ୍ଟ୍ରାଟେଜି ସମ୍ପୂର୍ଣ୍ଣ ସଫଳ ହୋଇଛି। ରାଜନୈତିକ ସମୀକ୍ଷକଙ୍କ ମତରେ ପରଦା ପଛରେ ରହି ସାଂଗଠନିକ ସ୍ତରରୁ କାର୍ଯ୍ୟ କରି ଓଡ଼ିଶା ବାହାରେ ଏହି ନେତା ନିଜର ଦକ୍ଷତା ପ୍ରତିପାଦିତ କରିଛନ୍ତି।
ଏ ରାଜନୈତିକ ନେତାମାନେ ରାଜନୈତିକ ସଂଗଠନ ଭିତରେ ତାଙ୍କର ଦବଦବା ଜାହିର କରିଛନ୍ତି। ଆଜ୍ ୱେଲ୍ ଯଦି ଦେଖିବେ ସରକାରରେ ତାଙ୍କର ରାଜନୈତିକତା, ତାଙ୍କର ଯେଉଁ ପରିପକ୍ୱତା ଅଛି, ତାର ପୁରସ୍କାର ସ୍ୱରୂପ ମଧ୍ୟ ସେମାନେ ସରକାରରେ ବଡ଼ ବଡ଼ ପଦପଦବୀରେ ଅଭିଷିକ୍ତ ହୋଇଛନ୍ତି। ତ ଆମେ କହିପାରିବା ଜାନକୀ ପଟ୍ଟନାୟକ, ବିଜୁ ପଟ୍ଟନାୟକଙ୍କ ପରେ, ଯଦି ରବି ରାୟଙ୍କ ପରେ ଯଦି କେଉଁମାନେ ଜାତୀୟ ରାଜନୀତିରେ ଟିକେ ଭଲ ଦବଦବା ରଖିଛନ୍ତି, ତାହେଲେ ଏମାନେ ଆମକୁ ଧର୍ମେନ୍ଦ୍ର ପ୍ରଧାନ ଏବଂ Baijayant Panda. Ashwini Vaishnaw, no doubt he is also blue eyed boy of Prime Minister Narendra Modi.
ନିର୍ବାଚନ ସରିସାରିଥାଏ, ଏକ୍ଜିଟ୍ ପୋଲ୍ ବିଜେପିକୁ ହରାଇ ସାରିଥାଏ। ଧର୍ମେନ୍ଦ୍ର କିନ୍ତୁ କନଫିଡେଣ୍ଟ ଥାଆନ୍ତି ହରିୟାଣାର ଫଳାଫଳକୁ ନେଇ। ଫଳାଫଳ ଆସିଲା, ହରିୟାଣାରେ ରେକର୍ଡ ବିଜୟ ହାସଲ କଲା ବିଜେପି। ଅରବିନ୍ଦ କେଜରିୱାଲଙ୍କୁ ଯେ ଦିଲ୍ଲୀ ମାଟିରେ ଚ୍ୟାଲେଞ୍ଜ କରିହେବ, ତାହା କେହି କେବେ ବିଶ୍ୱାସ ବି କରିପାରୁନଥିଲେ। ପର୍ଯ୍ୟନ୍ତ କିନ୍ତୁ ନିର୍ବାଚନ ପୂର୍ବରୁ ଆତ୍ମବିଶ୍ୱାସର ସହିତ କହିଥିଲେ, ଏଥର ଦିଲ୍ଲୀରେ ପଦ୍ମ ଫୁଟିବ। ଆଉ ଫଳାଫଳ ସମସ୍ତଙ୍କ ଆଗରେ। ସାଧାରଣ ନିର୍ବାଚନରେ ଟଳି ପଡ଼ିଥିବା ମହାୟୁତି ବିଧାନସଭା ନିର୍ବାଚନରେ ବି ଟଳି ପଡ଼ିବ ବୋଲି ରାଜନୈତିକ ବିଶେଷଜ୍ଞ ଆକଳନ କରୁଥିଲେ। କିନ୍ତୁ ରଣନୀତି ଏମିତି ବନିଲା ଯେ ବିଜେପି ମହାରାଷ୍ଟ୍ରରେ ଏକ ନମ୍ବର ପାର୍ଟି ହେଲା। ଦାୟିତ୍ୱରେ ଥିଲେ ଅଶ୍ୱିନୀ ବୈଷ୍ଣବ।
ଆମ ନେତା ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ ଜଣେ ଯୋଗ୍ୟ ଲୋକ, ଆଉ ତାଙ୍କୁ ନୂଆ ଦାୟିତ୍ୱ ମିଳିଛି, ସେଥିପାଇଁ ଆମେ ଗର୍ବିତ। ଆଉ ବୈଜୟନ୍ତ ପଣ୍ଡା ମଧ୍ୟ ବହୁତ କରିସ୍ମା କରିକି ଦେଖେଇଲେ। ଦିଲ୍ଲୀ ତାଙ୍କ ନେତୃତ୍ୱରେ ଜିତିଲା। ତାର କାରଣ ହେଉଛି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ବହୁତ ଭଲ ପାଉଛନ୍ତି। ଓଡ଼ିଶାର ନେତାମାନଙ୍କର ଯୋଗ୍ୟତାକୁ ସେ କଳନା କରିକି ଦେଖିଛନ୍ତି। ଆମେ ଯେଉଁ ପ୍ରକାର ସରକାରକୁ ଆସିଲୁ, ଓଡ଼ିଶାର ନେତୃତ୍ୱ ଉପରେ ତାଙ୍କର ଭରସା ଅଛି, ସେଥିପାଇଁ ସେ ଅଧିକ ଗୁରୁତ୍ୱ ଦେବା ଆରମ୍ଭ କରିଛନ୍ତି।
ହାରିଯାଉଥିବା ବାଜିକୁ ନିଜ ହାତକୁ ନେଇ ନୂଆ ରଣନୀତି ପ୍ରସ୍ତୁତ କରି କିଙ୍ଗ ମେକର ପାଲଟିଛନ୍ତି ଓଡି଼ଶାର ତିନି ନେତା। ଫଳସ୍ୱରୂପ ତାଙ୍କୁ ଭାରତୀୟ ଜନତା ପାର୍ଟି କେଉଁ ଗିଫ୍ଟ ଦେବ, ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।